ଭିଡ଼ିଓଟି ଦେଖିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦାବି କରି ଘଣ୍ଟି ବଟନଟିକୁ ହଲାଇ ଦିଅନ୍ତୁ। ରହିଲି, ନମସ୍କାର। ଭିଡ଼ିଓ ଦେଖନ୍ତୁ।
ଅନଲାଇନ୍ ଦେଖିକି ତ ଜାଣିଯିବେଣି ଆଜିର ଟପିକ୍ରେ କ'ଣ ଅଛି। କାହା ଜୀବନରେ କ'ଣ ଘଟିଛି ମୁଁ ଜାଣିନି ଭାଇ, ମୋ ଜୀବନରେ ଘଟିଛି। ଯେଉଁ ପିଲାଟି ସ୍କୁଲରେ ବେଶୀ ମାନେ ଭଲ ମାର୍କ ରଖୁଥିବ, ସାର୍ମାନଙ୍କ ପ୍ରିୟ ଛାତ୍ର ଥିବ, ଘର ଲୋକଙ୍କର ପ୍ରିୟ ପୁଅ ହେଉ କି ଝିଅ ହେଉଥିବ, ଆଉ ଜଣେ ଜଣେ ଥିବେ ମାର୍କ ଯୁଆଡ଼େ ଯାଉଛି ଯାଉ, ସେଥିରେ ଆମର କିଛି ଲେନଦେନ ନଥିବ। ତମର ବି ଗୋଟେ ଜୀବନରେ ଗୋଟେ ମନେ ଥିବ, ସପୋଜ୍ ତମେ କେବେ ବି କେମିତି ଗୋଟେ ତମ ସାଙ୍ଗକୁ ନେଇ ଆସିଛ ତମ ଘରକୁ, ତମ ବାବା ରହିଯାଇଛନ୍ତି ଘରେ, ଆଉ ଗଲା ମଲ ତମେ ଆଉ ଯିବ କୁଆଡ଼େ? ଆସିଲ, ଯେହେତୁ ସାଙ୍ଗଟାକୁ ଆଣିଛ, ଆଉ ତ ସାଙ୍ଗଟାକୁ ବାହାରେ ଠିଆ କରାଇବନି, ଭିତରକୁ ନେଇକି ଆସିବ। ଭିତରକୁ ଆଣିଲା ପରେ ବାପା ବସିକି ପେପର ପଢ଼ୁଥିବେ, ଆଉ ବାପାଙ୍କର ଫାଷ୍ଟ ୱାର୍ଡ଼ ଥିବ ଏଇଟା, ବାବା ବସ ବସ ବସ। ବସିବ ସିଏ ପୁରା ଭଦ୍ରାମି ନମସ୍କାର କରିକି ବସିବ, ପୁରା ସିମ୍ପଲ୍। ଓ ବସିଲା ସିଏ, ଫାଷ୍ଟ କଥା ପଚାରିବ, ଆଚ୍ଛା ବାବା ତମ ଘରଟା କେଉଁଠି? ମୋ ବାପା ପଚାରିବେ ମୋ ସାଙ୍ଗକୁ, କହିବ ସେ ତା ଘରଟା କେଉଁଠି କହିବ, ସାକ୍ଷୀଗୋପାଳ? ସେ କହିବ ହଁ ମୋ ସେ। ଆଚ୍ଛା ତମ ବାପା ନାଁ କ'ଣ? ସେ କହିବ ତା ବାପା ନାଁ। କିନ୍ତୁ ମନ ଦେଖିଥିବେ, ପ୍ରାୟ ଜିନିଷ ଦେଖିଥିବେ ଆପଣ, ବାପା ନାଁଟାକୁ କେତେବେଳେ ବାପା କହିବେନି, ସବୁବେଳେ ଟାଇଟେଲଟାକୁ କହିବେ। ଓହୋ ସାହୁ ବାବୁଙ୍କ ପୁଅ, ଓହୋ ସେ ଏଠି ଚାକିରି କରିଥିଲେ, ଏଇ ଜିନିଷରୁ ଆରମ୍ଭ ହେବ। ହଁ, ସେଠି ତମେ ତମ ମମିଙ୍କ ସହିତ କଥା ହେଉଥିବ, ଏନେ ସେନେ, ବାପା ଡାକିବେ, ଏଠିକି ଆଇଲୁ, ଯିବ, ତମେ ବସିବ, ସେ ତମ ସାଙ୍ଗଟି ବି ପାଖରେ ଥିବ। ବାପା ତମକୁ ସେଇଠି କହିବେ, ଆରେ କୁଳାଙ୍ଗାର ଦେଖ ସାହୁ ବାବୁଙ୍କ ପୁଅ କେତେ ସୋବର, କେତେ ଶିଷ୍ଟାଚାର, କେତେ ଶାନ୍ତଶିଷ୍ଟ। ସେଠି ମୋର ଗୋଟେ କଥା ମନେ ପଡ଼ିବ, ମୁଁ ମୋ ବାପା ପାଖରେ ବଇଛି ତ ସେଇଟା ବି ମୁଁ ଡାଉଟ୍, ମାନେ ଏତେ ମୋ ବାପା ମୋତେ କନଫ୍ୟୁଜ୍ କରାଇ ଦେଇଥିବେ, ମାନେ ମୁଁ ଭାବିବି ଯେମିତି ମୁଁ ସାହୁ ବାବୁଙ୍କ ଘରକୁ ପଳେଇ ଯାଇଛି, ମୋ ଘରେ ମୁଁ ନାହିଁ। ଇଏ ଗଲା ଫାଷ୍ଟ ବାପାଙ୍କ କଥା, ସାହୁ ବାବୁଙ୍କ କଥା। ଦେନ୍ ସେକେଣ୍ଡ ଟପିକ୍ ଆସିବ ପାଠପଢ଼ା ଉପରେ। ସାଙ୍ଗକୁ ଫାଷ୍ଟ କୋଶ୍ଚିନ୍ ହେବ, ଆଉ ପାଠ କେମିତି ପଢ଼ିଛି? ଆଉ ସେ ଶଳା ସାଙ୍ଗ ଏତେ ଚୁତିଆ ଥିବ, ସେ ଶଳା ସାଙ୍ଗେ ସାଙ୍ଗେ ହଁ ମଉସା ବଢ଼ିଆ ପାଠ ପଢ଼ା, ପାଠପଢ଼ା ଚାଲିଛି। ଥାର୍ଡ଼ କୋଶ୍ଚିନ୍ ଆସିଯିବ, ବାବା ତମର କେତେ ମାର୍କ ଥିଲା? ସାଙ୍ଗମାନେ ଗୋଟେ ଗୋଟେ ଏତେ ଚୁତିଆ ଥାନ୍ତି, ମାନେ ଶଳା ଯେଉଁ କହନ୍ତି ପରମ ଗୋସାଇଙ୍କର ଧରମ ଭାଇ, ସେମାନେ କ'ଣ କରିବେ, ଯଦି 30 ରଖିଥିବେ, ମଉସା ପଚାରିଛନ୍ତି କେତେ ମାର୍କ ଅଛି, ସେ 30 ରଖିଥିଲେ ତାକୁ 60 କରିକି କହିବେ। ସେଠି ତ ତୁମେ କିଛି କହିପାରିବନି ତୁମ ସାଙ୍ଗକୁ, କିରେ ତୁ କ'ଣ ମିଛ କହିଲୁ? ସେଠି ତୁମେ ଚୁପ୍ ରହିଲ, ବାପା କୋଶ୍ଚିନ୍ ତୁମ ଉପରେ ସାଙ୍ଗେ ସାଙ୍ଗେ, ଦେଖ ଶିଖ ଗଣିତରେ 60 ରଖିଛି, ତୁ 45 ରଖିକି ପାସ୍ କରୁଛୁ। ସେଠି ତୁମେ ଭାବୁଥିବ ଏଟା ଏଡ଼େ ମିଛୁଆଟା ନା, ମୁଁ ମୋ ସାଙ୍ଗଟାକୁ ଡାକିକି ଭୁଲ କରିଦେଲି। ଦେଖିବ ଟପର ପିଲା ଯିଏ, ତା ପାଇଁ ଗୋଟେ ସାଇକେଲ ଦରକାର, ତା ବାପା 30ଟା ସାଇକେଲ ଦୋକାନ ଖୋଜି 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 ମୋ ପୁଅ ପାଇଁ ଭଲ ସାଇକେଲ, ଭଲ ଗଦି ହେଇଥିବ, ମାନେ ପୁରା ନୂଆ, ଚାବି 2ଟା ଥିବ। ଆଉ ଯଦି ଆମ ଲେଭେଲ ମାନେ ମୋ ଏଇ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ ପିଲା, ତାଙ୍କ ବାପା ଯିବେ ସାଇକେଲ ଆଣିବାକୁ, ସାଇକେଲ ନୂଆ କଥା ତ ଛାଡ଼ିଦିଅ, ସେ ଯିବେ ସେକେଣ୍ଡ ହ୍ୟାଣ୍ଡ ଦୋକାନକୁ, ଯେଉଁଠି ତାকে ଆଉ କେଉଁଠି କ'ଣ ଭଙ୍ଗା ଫ୍ରେମ୍ ଅଛି ଗୋଟେ ଯୋଡ଼ିକି ମୋ ପୁଅ ପାଇଁ ଗୋଟେ ସାଇକେଲଟେ ବନେଇଦେଲୁ। ସେ ତ ସେଇ ଯିଏ ଲୋକଟି ଯିଏ କରିବ, ସେ ଯେଉଁ ଫ୍ରେମ୍ଟି ଦେବ ତା ଦେହରେ 4ଟା ଟାଙ୍କ ମରା ହେଇଥିବ, ମାନେ 4ଟା ଜାଗାରେ ସେ କଟା ହେଇକି ୱେଲ୍ଡିଂ ହେଇଥିବ। 22 ଇଞ୍ଚିଆ ସାଇକେଲ ସେ 24 ଇଞ୍ଚିଆ କରିକି ଦେଇଥିବ ତାକୁ, ମାନେ ଏମିତି ୱେଲ୍ଡିଂ ସେ କରିଥିବ। ତାକୁ ବାପା ନେଇକି ଆସିବେ, ମୁଁ ଦେଖିକି ଖୁସି ହେଇଯାଇଥିବି, ଯାହା ହଉ ମୋ ବାପା ଗୋଟେ ସାଇକେଲ ଆଣିଛି। ତା ପରଦିନ ସକାଳୁ ଦେଖିବି ସ୍ପୋକ ପୁରୁଣା, ଗୋଟେ ସ୍ପୋକ କଟି ଯାଇଥିବ ତା ଭିତରେ, ଆସିଲା ଭିତରେ ବାପା ଚଲେଇକି, ଟ୍ୟୁବରୁ ପମ୍ପ ପଳାଉଥିବ। ସାଇକେଲ ତମେ ଚଲେଇବ କମ୍, ଗଡ଼େଇ ଗଡ଼େଇ ଆସିବ ବେଶୀ। ମାନେ ଯଦି ସପ୍ତାହେ ତମେ ସାଇକେଲ ଚଲେଇ ଯାଇଛ, 3 ଦିନ ତା ଦେହରୁ ସାଇକେଲ ଗଡ଼େଇକି ଆସିବାଟା ତମର ଫାଇନାଲ୍। ସେତିକିରେ ବି ତମର ଯିବନି। ସକାଳ ହେଲା ମାନେ ବାପାର ଗୋଟେ ନଜର ପଡ଼ିଯିବ ସାଇକେଲ ଉପରେ, ଉଠିଲା ମାନେ ଯେମିତି ସେ ସାଇକେଲଟା ତାଙ୍କ ପୁଅ, ମୁଁ କେହି ନୁହଁ। ସାଇକେଲ ଉପରେ ନଜରଟି ପଡ଼ିଯିବ, କହିବେ ଆରେ ସେ ସାଇକେଲଟି କ'ଣ ପମ୍ପ ଦିଆହେଇନି, ତୁ ଖାଇଗଲୁ, ଖାଇ ତୋତେ ଗୋଟେ ଭଲ ଜିନିଷ ଏକରେ ଦେଇଥିବ ୱେଲ୍ଡିଂ ଜିନିଷ, ସେଥିରେ କହୁଥିବ ଭଲ ଜିନିଷ ଦେଲେ ତୋତେ ଏଇ କ'ଣଟା କହିବ ମୋ ବାପା, କ'ଣଟା କହିବେ କହୁନାହାନ୍ତି? ଆମମାନଙ୍କ ଜୀବନ ହିଁ ସେଇଆ। ଠିକ୍ ଗୋଟେ ଟପର ଯିଏ ହେଉଥିବ, କ୍ଲାସ୍ରେ ଯିଏ ଭଲ କରୁଥିବ, ପୁରା ଫାଷ୍ଟ ହେଉଥିବ ଯିଏ, ତା ଘରକୁ ଯିବ, ତା ବାପା ସକାଳୁ ସକାଳୁ ଉଠି ସାଇକେଲକୁ ପୋଛି ଦେଉଥିବ, ତା ପୁଅର ନୂଆ ସାଇକେଲ ପମ୍ପ ମାରି ଦେଉଥିବ, ପୁଅ କିଛି ନାହିଁ ଉଠିବ ପୁରା ରାଜା ଭଳିଆ ଯିବ। ଦେଖ ରେଜଲ୍ଟ କଥା କହିବା, ଦଶମ ଶ୍ରେଣୀ ରେଜଲ୍ଟ।
ଦଶମ ଶ୍ରେଣୀରେ ଯେତେବେଳେ ରେଜଲ୍ଟ ବାହାରିବ, ଯିଏ ଫାର୍ଷ୍ଟ କ୍ଲାସ୍ ଥିବ ସେ ତାର ସେ ଉଠି ସକାଳୁ ଧୂପ ଦୀପ ପୁରା ଠାକୁରଙ୍କୁ ବୁଲେଇକି ଓ ପୁରା ପୂଜା କରି ସେ ବୋଧେ 100 ନଡ଼ିଆ ଯାଚି ଦେଇଥିବ ଭଗବାନଙ୍କୁ କି ବାବା ମୋତେ ଏତିକି କରାଇଦିଅ, ମୁଁ ଏଇ ଜିନିଷଟି କରିବି। ଆମମାନଙ୍କୁ ଦେଖିବ, ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ ଡିଭିଜନ୍ ଯେଉଁମାନେ, ଆମେ ଶୋଇଥିବୁ କିନ୍ତୁ ନିଦ ହେଉନଥିବ 5ଟାରେ ଥିବୁ, ଆଉ ମାନେ ଖାଲି ଗାଲେଇକି ପଡ଼ିଥିବୁ, କେମିତି ରେଜଲ୍ଟଟା ବାହାରିଲା ପରେ ଆମେ ଉଠିବୁ। ସେ ଟାଇମ୍ରେ ମନ ଭିତରେ ଆମର ଗୋଟେ ଭୟ ଥିବ, ଶଳା ଗଣିତରେ ପାସ୍ କରିବି ତ, କାହିଁ ଲାଗୁନି। ସେଇଠି ଆମେ ଖାଲି ଗଣିତ ପାଇଁ ମୁଣ୍ଡିଆ ମାରୁଥିବୁ, ମା ଲୋ ମୋତେ ଗଣିତରେ ପାସ୍ କରିଦିଏ, ତୋତେ 200 ନଡ଼ିଆ ଦେବି। ଶିବ ବାବାକୁ, ବାବା ହେ ତୁମକୁ 5 ଲିଟର କ୍ଷୀର ଦେବି, ଖାଲି ଗଣିତରେ ପାସ୍। ଆମର ପରସେଣ୍ଟେଜରେ ମତଲବ ନାହିଁ, ପରସେଣ୍ଟେଜ ଆମର କ'ଣ ହେବ, ଆମର ଗଣିତଟା ପାସ୍ କରିଯିବା ଦରକାର। ସେପଟେ ଫାର୍ଷ୍ଟ କ୍ଲାସ୍ ପିଲାଟି ବସିଥିବ ରେଜଲ୍ଟକୁ ନେଇକି, 10:30 ହେଇଗଲା, ରେଜଲ୍ଟ ବାହାରିଲା, ଆଉ ସେ 100%ରୁ 97 ଆଣିଛି ଭାଇ। 97 ଯେତେବେଳେ ତା ବାପା ଯେତେବେଳେ ଖୁସି ହେଇଥିବ, ସେଠି ପିଲା କାନ୍ଦିବ, କିରେ ହେଲା କ'ଣ, ତ 100ରୁ 97% ତୁ ଆଣିଛୁ, ପୁଣି କାନ୍ଦୁଛୁ କାହିଁକି? ନା ବାପା ନା, ମାର୍କ ହେଇନି, ଆଉ ମୁଁ 100% ଆଣିଥାନ୍ତି। ଆରେ ଏତେ ପରସେଣ୍ଟ ଆଣିକି ତୁ କରିବୁ କ'ଣ? 100% ତୁ ନେଇଛୁ, ମାନେ 97% ନେଇଛି, ତାକୁ ବି ସେତିକିରେ ପାଇବନି, ମାନେ ତାକୁ 100% ଦରକାର। ଆମ କ୍ଷେତ୍ରରେ ରେଜଲ୍ଟ ବାହାରିଲା, ତମେ ଶୋଇଥିବ, ସେ ଟାଇମ୍ରେ ବୋଉ ଥିବ ଠିକ୍ ଟାଇମ୍ରେ ବାପାକୁ କହିବ, ଆ ଯାଉନ ଆଳୁ କିଲେ ନେଇକି ଆସିବ, ତରକାରୀ ହେବ। ସେତେବେଳେ ରେଜଲ୍ଟଟି ବାହାରି ଯାଇଛି, ବାପା ଜାଣିସାରିଲେଣି ପୁଅର ରେଜଲ୍ଟ କ'ଣ ହେଇଛି। ବାପା ସିଆଡ଼ୁ ଆସିବେ ଆଉ ସମାନେ ଗୋଇଠାଏ ଗୋଟେ, ଏମିତି ଗୋଟେ ଗୋଇଠା ମାରିବେ, ପୁଅ ଖଟ ଯାଇକି ତଳକୁ, ପୁରା ଖଟ ତଳକୁ ଯାଇକି ପୁଅ ପଡ଼ିଲା। ଶଳା ଏଠି ଶୋଇଛୁ, ସିଆଡ଼େ ଯାଇକି ଆଳୁ କିଲେ ଆଣେ, ବୋଉ ଯାଇକି ରୋଷେଇ କରିବ। ମାନେ ସେଠି ଆମେ ଚିନ୍ତା କରିବ ଯେ ମାନେ ମୁଁ ରେଜଲ୍ଟ ବାହାରିବା ପାଇଁ ମାଡ଼ ଖାଇଲି ନା ଆଳୁ ନ ଆଣିବା ପାଇଁ ରେଜଲ୍ଟର ମାଡ଼ଟା ଆଳୁ ଉପରେ ସୁଝିଗଲା। ଇଏ ଗଲା ସେକେଣ୍ଡ। ଯିଏ 97% ପାଇଥିବ ତା ବାପା ତାକୁ ସାନ୍ତ୍ୱନା ଦେଉଥିବ, ହଉ ବାବା ହଉ, କିଛି ଅସୁବିଧା ନାହିଁ, +2 ଅଛି ଆଗକୁ, ତୁ ପାସ୍ କରିବୁ, ଭଲ ମାର୍କ ରଖିବୁ, କାନ୍ଦେ ନା, ମୋ ବାପାଟା ପୁରା ଚାଲ ଯା ବୁଲିକି ଆସିବା। ଫାର୍ଷ୍ଟ କ୍ଲାସ୍ ମାନେ topper, first division second division, ମୁଁ ଯଦି ଟିକେ ମନ ଦୁଃଖ କରିକି କାନ୍ଦୁଥିବି, ଓ ପାଠ ପଢ଼ିଥିଲା ଯେମିତି କାନ୍ଦୁଛି, ମାରିଦେବି ଧରିକି ଚାପଟା ଯେ ଏଠି କାନ୍ଦିଲା ବସିକି ଯାକ୍। ମାନେ ସେଠୁ ତମ ମାନେ ତମ ହୃଦୟ କ'ଣ ହେଇଯାଉଥିବ ସେତେବେଳକୁ, ଯେ ମାନେ ସେ ଆଉ ତମ ଭିତରେ କେତେ ଫରକ ଦେଖ। ଇଏ ଗଲା ତ ଏ ରେଜଲ୍ଟ କଥା। ସ୍କୁଲ ସରିଛି, ଟ୍ୟୁସନ୍ ସରିଛି, ତମେ ଆସିକି ଘରେ ବସିଛ, ଟିକେ ଫ୍ରେଶ୍ ହେଇଛ, ଗୋଡ଼ ହାତ ଧୁଆଧୁଇ କରିକି, ଟପ୍ପରର ବାପା ଆସିକି ପଚାରିବେ ତାଙ୍କ ପୁଅକୁ କି ତାଙ୍କ ଝିଅକୁ, ବାବାରେ ମାରେ କ'ଣ ଟିକେ ବାହାରୁ ନେଇ ଆସିବି କି, ତୁ ଟିକେ ଖାଇଦେବୁ? ସେ ଟିକେ ନା ବାପା ନା, ମୁଁ ଖାଇବିନି, ମୋ ବୋଉ ମୋତେ ଚୁଡ଼ା କଦଳୀ ଦେଉଛି, ମୁଁ ଖାଇଦେବି। ଆମ ଘର କଥା, ମାନେ ଫାର୍ଷ୍ଟ ଡିଭିଜନ୍ ସେକେଣ୍ଡ ଡିଭିଜନ୍ ପିଲା, ଆମେ ଅନେଇଥିବୁ ବାପା ଟିକେ କ'ଣ ପଚାରନ୍ତେନି, ଆମେ ଓଲଟି କହିବୁ, ଡାଡି ଟିକେ 2 ଟଙ୍କା ଦଉନ, ବରା ଟିକେ ଖାଇବି। କ'ଣ ଖାଇବୁ? ଏଠି ବରା ଟିକେ ଖାଇଥାନ୍ତି 2 ଟଙ୍କାରେ। କେଉଁ ମୁହଁରେ କହୁଛୁ? ତ ଲାଜ ଅଛି ତୋ ମୁହଁକୁ? ପାଠ ସାଠ ତ ପଢ଼ୁନୁ, ଟ୍ୟୁସନ୍ ତ ଠିକ୍ ଟାଇମ୍ରେ ଯାଉନୁ, ଖାଲି ତ ଖେଳିବୁ ଆଉ ଖାଲି ଗିଳିବୁ, କେଉଁ ହିସାବରେ ତୁ 2 ଟଙ୍କା ମାଗୁଛୁ ବରା ଖାଇବାକୁ ଘରେ? ହାଁ, ଏଟା କେଡ଼େ ନିର୍ଲଜ ବେହିଆଟା କିରେ ତୁ। ମାନେ ସେଇଠି ତମ ଇଚ୍ଛା ଆଉ ବରା ଖାଇବାର ନଥିବ, ମାନେ ଛି ସେ ବରା ଆଉ ମୁଁ ଜୀବନରେ ଖାଇବିନି, ମାନେ ଏମିତି ପରିସ୍ଥିତି ହେଇଛି, ମାନେ ତମକୁ ଏମିତି ଫିଲ୍ ହେବ ଯେ ମାନେ ତମେ ଆଉ ବରାଟାକୁ ଜୀବନରେ ଖାଇବନି। ଆଉ ଗୋଟେ ଦେଖିଥିବ, ପର ପିଲାଟି ତା ବାପାଙ୍କ ସହିତ ଯାଇଛି ମେଳା ବୁଲିବାକୁ, ଯେଉଁ ସବୁ ମେଳା ପଡ଼େ, ଆଉ ଫାର୍ଷ୍ଟ ଡିଭିଜନ୍ ସେକେଣ୍ଡ ଡିଭିଜନ୍ ପିଲା ଯାଇଛନ୍ତି ତା ବାପା ସହିତ ମେଳା ବୁଲିବାକୁ। ଟପ୍ପର ପିଲାଟି କହିବ, ବାବା ସେ ଉପର ବଡ଼ ଦୋଳିଟା ଭାରି ଜୋରରେ ବୁଲୁଛି। ତା ବାପା ସାଙ୍ଗେ ସାଙ୍ଗେ ତାକୁ ପଚାରିବ, ବାପାରେ ତୁ ବସିବୁ କି? ନା ବାପା ମୋତେ ଡର ମାଡ଼ୁଛି। ବାପା କହିବ ଚାଲୁନୁ ସାଙ୍ଗ ହେଇକି ବସିବା। ଟପ୍ପର କଥା ସେ କହିବ, ସେ ଟପ୍ପର ସେ କହିଲା, ତା ବାପା ତାକୁ, ଆମର ଫାର୍ଷ୍ଟ ଡିଭିଜନ୍ ଆମର ଡର ନାହିଁ, ଦୋଳି ବୁଲୁଛି, ଆମେ ଜାଣିଛୁ ଦୋଳି ବୁଲିବ, ଖୋଲା କଥା ଭାଇ ଦୋଳି ବୁଲିବ, ପଇସା ଦେଇଛି ଲୋକ ବସିଛନ୍ତି, ଦୋଳି ବୁଲିବ। ଆମ ବାପା ସହିତ ଡାଇରେକ୍ଟ, ବାବା ମୁଁ ଟିକେ ଦୋଳିରେ ବସିବି, ପୁରା ଥାକି ବାପା ଗୋଟେ ସାଙ୍ଗେ ସାଙ୍ଗେ ଥାକି କର୍ଣ୍ଣମୂଳିଆ ତତେଇକି ଦେବ, ଶଳା ଏଡ଼େ ଜୋରରେ ଦୋଳିଟା ଘୁରୁଛି, କହୁଛି ତାପରେ ବସିବ। ସେଇଠି ତମେ ଚିନ୍ତା, ଆରେ ବସିବାକୁ ତ ମୁଁ କହୁଛି, ମୋ ବାପାର କାହିଁ ଫାଟୁଛି କ'ଣ ପାଇଁ? ମୁଁ ତ ବସିବି, ମୁଁ ବସିବି, ମୁଁ ବୁଲିବି, ମୋ ବାପା କାହିଁ ତାକୁ ଡର ଲାଗୁଛି? ମାନେ ଏତିକିରୁ ଦେଖନ୍ତୁ ଯେ କେମିତି ମାନେ ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ ଆଉ ଉପର ତଳ ହେଲା, ମାନେ ଫ୍ୟାମିଲି ବି କେମିତି ଉପର ତଳ କଥାବାର୍ତ୍ତା କରନ୍ତି।
ଏଥିପାଇଁ ଜୀବନରେ ଭାଇ ପଢ଼, ପାଠ ପଢ଼। ଏଠି କିନ୍ତୁ ମୁଁ ଦୁଇଟା କାହା ବାପାଙ୍କୁ ନେଇକି କରୁନଥିଲି କିଛି। ଏଠି ମୋର କହିବାର ମତଲବ ଥିଲା, ଆମ ଲାଇଫଷ୍ଟାଇଲ୍ ଏଇଟା ଥିଲା, ବର୍ତ୍ତମାନ କ'ଣ ଅଛି ତ ମୁଁ ଜାଣିନି। ଏମିତି ବିଗତ ଦିନରେ ଘଟିଯାଇଛି। ଠିକ୍ ଅଛି, ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଦେଖାବ ଗୋଟେ ଦମଦାର ଖବର ନେଇ।
ଫାଗୁଣୀ ଝିଅ ଲୋ, ତୋ ପ୍ରେମକୁ ଦୂର।